ଆଜି ଏପ୍ରିଲ ମାସ 1 ତାରିଖ ଉତ୍କଳ ଦିବସରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବାକୁ ଅନୁରୋଧ କରୁଛି। ଆଜିଠାରୁ ଓଡ଼ିଶାର ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼। କାରଣ ଆଜିଠାରୁ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଏହି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆୟୁଷ୍ମାନ ଯୋଜନାରେ ଲୋକମାନଙ୍କୁ ବିଜୁ ସ୍ମାର୍ଟ ଭଳି ଆୟୁଷ୍ମାନ କାର୍ଡ଼ ଆଜି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଦ୍ୱାରା ଓଡ଼ିଶାର ଲୋକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣା, ସରିଲା ଟ୍ରାକ୍ ମରାମତି, ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଅର୍ଥାତ୍ ସରିଲା ନିର୍ଗୁଣ୍ଡି ନିକଟ ଟ୍ରାକ୍ ମରାମତି, ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ରବିବାର ଅପରାହ୍ନରୁ ଆରମ୍ଭ ପୁନରୁଦ୍ଧାର କାର୍ଯ୍ୟ 20 ଘଣ୍ଟାରେ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କଲେ ରେଳବାଇ କର୍ମଚାରୀ। ସାଧାରଣ ଟ୍ରେନ୍ ସେବା ସୁନିଶ୍ଚିତ କରିବା ପାଇଁ ସୋମବାର ସକାଳ ସୁଦ୍ଧା ରେଳ କର୍ମଚାରୀମାନେ ଟ୍ରାକ୍ଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ କଠିନ ପରିଶ୍ରମ କରିଥିଲେ। ପରବର୍ତ୍ତୀ ଖବର, ରଥଯାତ୍ରାକୁ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପ୍ରଦାନ ପାଇଁ ନିଆଗଲା ପଦକ୍ଷେପ। ମହାପ୍ରଭୁଙ୍କ ରଥଯାତ୍ରାକୁ ୟୁନେସ୍କୋ ଦ୍ୱାରା ବୈଶ୍ୱିକ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପ୍ରଦାନ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ମାନ୍ୟତା ସକାଶେ
ୟୁନେସ୍କୋ ପ୍ରଥମେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନସ୍ଥ ସଙ୍ଗୀତ ନାଟକ ଏକାଡେମୀର ଜାତୀୟ ଐତିହ୍ୟ ତାଲିକାଭୁକ୍ତ ହେବାକୁ ପଡ଼ିଥାଏ। ସେଥିପାଇଁ ବିଧିବଦ୍ଧ ଭାବେ ଏହି ତାଲିକାଭୁକ୍ତ ହୋଇଛି ରଥଯାତ୍ରା। ଆବେଦନ ଶେଷ ତାରିଖ ମାର୍ଚ୍ଚ 31 ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଠିକ୍ ସମୟରେ ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ପରବର୍ତ୍ତୀ ଖବର, ରୁଷକୁ ଟ୍ରମ୍ପଙ୍କ ଧମକ, ଯୁଦ୍ଧ ବନ୍ଦ ନକଲେ ତେଲରେ 50% ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ତେଲ ଉପରେ ପୁଣି ଥରେ ଟାରିଫ ଲଗାଇବା ବୋଲି ଘୋଷଣା କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରାଇବା ଉଦ୍ୟମରେ ଯଦି ରୁଷ କୌଣସି ପ୍ରତିବନ୍ଧକ ସୃଷ୍ଟି କରେ, ତେବେ ତୈଳ କ୍ଷେତ୍ରରେ 25ରୁ 50% ଟାରିଫ ଲାଗୁ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ଯୁଦ୍ଧବିରତି ଘୋଷଣା ନହେଲେ ଗୋଟିଏ ମାସ ମଧ୍ୟରେ ଏହି ଟାରିଫ ଲାଗୁ ହେବାର ଢେର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନକ୍ସଲଗଡ଼ରେ ସୁରକ୍ଷା ବାହିନୀ ଜୋରଦାର ଅପରେସନ, ଜଣେ ନକ୍ସଲ ନିହତ, ଏକାଧିକ ମୃତ୍ୟୁ ସନ୍ଦେହ। ଅର୍ଥାତ୍ ନକ୍ସଲଗଡ଼ରେ ଗର୍ଜୁଛି ସେନା ବନ୍ଧୁକ, ସୁରକ୍ଷା ବାହିନୀର ଜୋରଦାର ଅପରେସନ। ଛତିଶଗଡ଼ ଦନ୍ତେୱାଡ଼ାରେ ବଡ଼ ଧରଣର ଏନକାଉଣ୍ଟର। ବିଜାପୁରରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଜଣେ ନକ୍ସଲ ମିଳିଲାଣି ମୃତଦେହ, ଏକାଧିକ ମୃତ୍ୟୁ ସନ୍ଦେହ, ବିପୁଳ ମାଓ ଅସ୍ତ୍ରଶସ୍ତ୍ର ଜବତ, ଜାରି ରହିଛି ଗୁଳି ବିନିମୟ। ପରବର୍ତ୍ତୀ ଖବର, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ତୁଷାରକାନ୍ତ ବେହେରା 1 କୋଟି 40 ଲକ୍ଷ ଟଙ୍କାର ସାଇବର ଠକେଇ ଶିକାର ହେବା ଘଟଣାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଏହି ସାଇବର ଠକେଇ ଘଟଣାରେ 7 ଜଣ ଅଭିଯୁକ୍ତ କର୍ଣ୍ଣାଟକ ଓ ତାମିଲନାଡୁରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ନିକଟରୁ ଅନେକ SIM card, Aadhaar card, WhatsApp screen ଆଉ ଡେବିଟ୍ କାର୍ଡ଼, ପାସବୁକ୍ ଇତ୍ୟାଦି ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ କାଳବୈଶାଖୀ ବର୍ଷା, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ଆଉ ଗୋଟେ ପଟରେ 2 ତାରିଖରୁ 7 ତାରିଖ ଯାଏ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିବ। ବିଶେଷ କରି 2 ତାରିଖରୁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ରାଉରକେଲାରେ ବେଦବ୍ୟାସଠାରେ ନିର୍ମାଣ କରାଯିବ କାଚ ପୋଲ। ଚାଇନା ପରେ ଏବେ ଓଡ଼ିଶାରେ ଝୁଲା କାଚ ପୋଲ କରାଯିବ। ଏଥିପାଇଁ ସରକାର 35 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ବିଧାନସଭାରେ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଅବଧି ସରିଲା, ଧାନ ବିକି ପାରିଲେନି ଓଡ଼ିଶାର ଚାଷୀ। ଧାନ କିଣିବାର ଶେଷ ତାରିଖ ମାର୍ଚ୍ଚ 31 ଥିବାବେଳେ ଏପର୍ଯ୍ୟନ୍ତ ଚାଷୀ ଭାଇମାନେ ଧାନ ବିକ୍ରି କରିପାରିଲେ ନାହିଁ। ଚାଷୀଙ୍କଠାରୁ ମାତ୍ର 60% ଧାନ କିଣିଛନ୍ତି ଓଡ଼ିଶା ସରକାର। ଏବେ ବି ଚାଷୀଙ୍କଠାରୁ 40% ଧାନ କିଣାଯାଇନି। ଫେବୃଆରୀ ମାସଠାରୁ ଆସିଥିଲା ଟୋକନ, କିନ୍ତୁ ଟୋକନ ବିଧି ସରିଥିଲେ ମଧ୍ୟ ଚାଷୀଙ୍କ ମଣ୍ଡିରୁ ଧାନ ଉଠି ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ମିଳିବନି ସୁଭଦ୍ରା ଟଙ୍କା, କାରଣ ସରିଗଲା ସମୟ, ଆଉ କରିପାରିବେନି ଆବେଦନ। 31 ମାର୍ଚ୍ଚ ଥିଲା ସୁଭଦ୍ରା ଯୋଜନାର ଆବେଦନ କରିବାର ଶେଷ ତାରିଖ। ଯେଉଁମାନେ 31 ମାର୍ଚ୍ଚ ପୂର୍ବରୁ ଆବେଦନ କରିଛନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ତିନୋଟି କିସ୍ତି 15,000 ଦିଆଯିବ। ସେହିପରି ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଆବେଦନ କରି ନାହାନ୍ତି, ସେମାନେ ଆଉ କେବେ ବି ସୁଭଦ୍ରା ଯୋଜନାର ଆବେଦନ କରିପାରିବେ ନାହିଁ। ସେମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା 5000 ମିଳିବ ନାହିଁ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଲାଗୁ ହେବ ନୂଆ ନିୟମ। ଆଜିଠାରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆଉ ଦେବାକୁ ପଡ଼ିବ ନାହିଁ ଟ୍ୟାକ୍ସ ଟଙ୍କା। ଅର୍ଥାତ୍ ଯେଉଁମାନେ ବାର୍ଷିକ 12 ଲକ୍ଷ ଟଙ୍କା ଆୟ କରୁଛନ୍ତି, ସେମାନଙ୍କୁ ଏବେ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ୟୁପିଆଇ ପେମେଣ୍ଟ ନିୟମ ହେବ ବଡ଼ ପରିବର୍ତ୍ତନ। ଆକ୍ଟିଭ ନଥିବା ମୋବାଇଲ ନମ୍ବରରୁ ଆଉ ୟୁପିଆଇ ପେମେଣ୍ଟ କରିପାରିବେ ନାହିଁ ବୋଲି କୌଣସି ଗ୍ରାହକ। ଅର୍ଥାତ୍ ଯେଉଁମାନେ ଗୁଗଲ ପେ, ଫୋନ୍ପେ, ପେଟିଏମ୍ କରୁଛନ୍ତି, ଯଦି ସେମାନଙ୍କର ମୋବାଇଲ ନମ୍ବର ଆକ୍ଟିଭ ନାହିଁ, ତେବେ ସେମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଟଙ୍କା ଦେବା ନେବା କରିପାରିବେ ନାହିଁ ବୋଲି ଖବର ମିଳିଛି। ଏସବୁ ଥିଲା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନମସ୍କାର।